ଦାବିପତ୍ର ଦିଆହେଲା, ପ୍ରଶାସନ ଏପର୍ଯ୍ୟନ୍ତ କିଛି ଡାକି ନାହାନ୍ତି। ଢେଙ୍କାନାଳ ଜିଲ୍ଲାରେ ଡାକିକି ଆଲୋଚନା କରିଛନ୍ତି। ତାଙ୍କ ଜିଲ୍ଲାପାଳ ମହୋଦୟ କହିଛନ୍ତି ଯେ ଚାଷୀ କେମିତି ବଞ୍ଚିବେ ତାକୁ ବିଚାରକୁ ନିଅ।
ନାଇଁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କହୁଛନ୍ତି କେତେ କୁକୁଡ଼ା ଚାଷୀ ଅଛନ୍ତି ସରକାର ଜାଣିନି, କିନ୍ତୁ ଅଧିକାଂଶ ଫାର୍ମର ଯେଉଁ ଛୋଟ ଛୋଟ ଫାର୍ମ ଆପଣମାନେ କରିଛନ୍ତି, ସବସିଡ଼ିରେ ଲୋନ୍ ଆଣି କୁକୁଡ଼ା ଫାର୍ମ କରିଛନ୍ତି। ତେଣୁ ସବସିଡ଼ି ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପାଇଛନ୍ତି, ସରକାର ଏବେ ନ ମାନିବା ଏଇଟା ଅସମ୍ଭବ କଥା ନୁହେଁ?
ଆପଣ ଯାହା କହିଲେ ଭଲ ପ୍ରଶ୍ନ କଲେ। ସବସିଡ଼ି କଥା କହିଲେ ଆଜ୍ଞା, ମୁଁ କହୁନାହିଁ, ଓଡ଼ିଶା ଭିତରେ ଯେତେ ଫାର୍ମର ଅଛନ୍ତି କେହି ଗୋଟିଏ ବ୍ୟାଙ୍କ ଲୋନ୍ ସୁଝି ପାରିଲେ ନାହିଁ। ମୁଁ କହିବି ନାହିଁ, ଯଦି ଆପଣ ବ୍ୟାଙ୍କର ହେଡ଼୍ ଅଫିସରକୁ ପଚାରିବେ, କେହି ବ୍ୟାଙ୍କ ଲୋନ୍ ସୁଝି ପାରୁନାହାନ୍ତି। କାହିଁକି ନା ସବସିଡ଼ି ଅବହେଳା। ଗୋଟେ ଚାଷୀ ଚାଷ କାମ କରିବ ନା ସବସିଡ଼ି ପାଇଁ ଦୌଡ଼ି ଦୌଡ଼ି ତା ଚପଲ ଛିଡ଼ିଗଲା ପରେ ଆପିକଲ ଭେଟନାରୀ ଅଫିସ ଦୌଡ଼ି ଦୌଡ଼ି ତାଙ୍କର ସବସିଡ଼ି ଟାଇମ୍ରେ ମିଳିଲାନି। ଆଜି ଚାଷୀ କାହିଁକି ଆଜି ଆତ୍ମହତ୍ୟା କରିଛନ୍ତି? ଆଜି ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ସମସ୍ତେ କି ଚାଷୀ ଲୋନ୍ ମିଳିଯାଉନାହିଁ, କୌଣସି ଚାଷୀ ଠିକ୍ ସେ ଲୋନ୍ ମିଳୁନାହିଁ ଆଜ୍ଞା। କୁକୁଡ଼ା ନାଁ ଶୁଣିଲେ ଆଜି ବ୍ୟାଙ୍କ ଡରୁଛି। କାହିଁକି? କୁକୁଡ଼ା ଚାଷୀ କୌଣସି ବ୍ୟାଙ୍କ ଲୋନ୍ ଠିକ୍ ସେ ସୁଝି ପାରୁନାହାନ୍ତି। ଏ ହେଉଛି ଚାଷୀମାନଙ୍କର ଦୁର୍ବଳତା।
ନାଇଁ, ସରକାର ଏପଟେ ଆପଣମାନଙ୍କୁ ହଇରାଣ କରୁଛନ୍ତି, ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି। ଆନ୍ଧ୍ରରୁ ଅଣ୍ଡା ନ ଆଇଲେ ଆମେ ଖାଇପାରିବାନି, କିନ୍ତୁ ସରକାର ଗଣମାଧ୍ୟମରେ ବି ପ୍ରଚାର କରୁଛି ଯେ ଆମେ ବଡ଼ ବଡ଼ ଫାର୍ମ ଅଛି, ଅମୁକ ଅଛି, ସମୁକ। ବାସ୍ତବ ଘଟଣା କ'ଣ?
ଯଦି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଜଣାଉଛି, ଦେଖିବା ରାଜ୍ୟ ସରକାର କୁହନ୍ତୁ ଆମେ କୌଣସି ରାଜ୍ୟ ଉପରେ ନିର୍ଭର କରିବୁ ନାହିଁ, ଏଇ ଓଡ଼ିଶାରେ ଫଳ ଫଳୁ, ଏଇ ଓଡ଼ିଶା ଲୋକ ଖାଆନ୍ତୁ, ଏଇ ଓଡ଼ିଶା ପଇସା ଓଡ଼ିଶାରେ ରହୁ, ଓଡ଼ିଶା ଗରିବରୁ ଆଜି ବଡ଼ ହଉ। ଆମେ ଆପଣ ଗଣମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ସରକାରଙ୍କୁ ଏବଂ ପ୍ରଶାସନକୁ।
ଓପଲଫେଡ୍ ତାହେଲେ କାର୍ଯ୍ୟ କରୁଛି କ'ଣ?
ସେଇ ଜିନିଷ ତ ଆଜି ଚାଷୀମାନେ କାହିଁକି ରାଜରାସ୍ତାକୁ ଆସିଲେ? ଯେତେବେଳେ ଓପେଲଫେଡ଼ର ହାଚେରୀ ଅଛି, ଦାନା ଫିଡ୍ ଅଛି, କାହିଁକି ସେ ଚାଲୁନାହିଁ? କ'ଣ ପାଇଁ ଚାଲୁନାହିଁ? ଆଜି ଧାନ ମଣ୍ଡି ଚାଲୁଛି, ଧାନ ମଣ୍ଡି ଚାଲିଲା, ତାହେଲେ କାହିଁକି କୁକୁଡ଼ା ଚାଷ ଚାଲିପାରିଲାନି? କାହିଁକି ଓପେଲଫେଡ଼ର ଚେୟାରମ୍ୟାନ୍ କ'ଣ କରୁଛନ୍ତି? ଆମର ତ ମନ୍ତ୍ରୀମାନଙ୍କୁ ଦାବିପତ୍ର ଦିଆହେଇଛି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଦିଆହେଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି, କାହିଁ ଏପର୍ଯ୍ୟନ୍ତ ଚାଷୀ?
ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ନିଶ୍ଚୟ ଯାଇଥିବେ, ଆପଣ ଯେତେବେଳେ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ଥିଲେ ନା ତାଙ୍କର କିଏ ନେଲେ ଆପଣ?
ନାଇଁ, ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କର କିଏ ବଡ଼ ଅଫିସର କିଏ ନଥିଲେ, ତାଙ୍କର ଗୋଟେ ଜଣେ ଲେଡ଼ି ବୋଲିକି ଥିଲେ। ସିଏ କହିଲେ ମୁଁ ଏ ବିଷୟରେ ଜାଣିପାରିବି ନାହିଁ, କିନ୍ତୁ ଆପଣ ଦେଇଯାଆନ୍ତୁ, ଆପଣଙ୍କୁ ମେଲ୍ ଯିବ, ଫୋନ୍ ନମ୍ବର ରଖିଲେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। କିଛି କରିନାହାନ୍ତି। କିନ୍ତୁ ଆମେ
ଆପଣ ଯଦି ଦାବି ନ ପୂରଣ କଲେ ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ କ'ଣ?
ଆଜ୍ଞା, ଆମେ ଏତିକି ବଡ଼ କରିକି କହୁନୁ, ଏ ଚାଷୀର ସ୍ୱାଭିମାନ ନଷ୍ଟ ହେଇଯାଇଛି, ଆଜି ଚାଷୀର ଇଜ୍ଜତ ଚାଲିଯାଇଛି। ଯଦି ଚାଷୀର ହକ୍ ପାଇଁ ଯଦି ସରକାର ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ କହୁଛୁ ଭାଇ ରାଜରାସ୍ତାରେ ଲଢ଼େଇ ହେବ, ବେଳ ପାଇଲେ ଆମେ ଆଇନ ହାତକୁ ନେବୁ, ବାଧ୍ୟ ହେଇକି ଏ ଚାଷୀ ରାଜରାସ୍ତାରେ ନିଆଁ ଜାଳିବ।
ଆପଣ ଭାବୁଛନ୍ତି କି ସରକାର ଯେତେବେଳେ ଭୋଟ ଆସୁଛି ଅଙ୍ଗନବାଡ଼ିକି ଅଣ୍ଡା ଦେ, ଚାଉଳ ଦେ, ଛତୁଆ ଦେ, ଆରେ ସରକାର କାହିଁ ଚାହୁଁନାହାନ୍ତି ଚାଷୀକି ଉନ୍ନତି କଲେ ଅଣ୍ଡା ଆମର ଏଇ ଦେଶରେ ବାହାରିବ, ତା ବିଷୟରେ କ'ଣ କହିବେ?
ସେଥିପାଇଁ ତ ଆମେ ଆପଣ ଗଣମାଧ୍ୟମ ଜରିଆରେ କହିଲୁ, ଆମେ କହିବା କଥା।